ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଏକ ନୂଆ ବ୍ଲଗ୍ରେ। ତ ଏବେ ମୁଁ ଯାଉଛି ବାବୁ ପାଖକୁ। ତ ଏବେ ଟାଇମ୍ ହେଇଗଲାଣି 5ଟା। ତ 5ଟା ବେଳେ ମୁଁ ବାବୁକୁ କହିଥିଲି କି ଟିକେ ଯିବା ବୁଲିବା ପାଇଁ। ତ ଚାଲନ୍ତୁ। ତ ଏଇଠି ବାବୁ ଅଛି। କୁଆଡ଼େ ଯିବା?
କୁଆଡ଼େ ଯିବା?
ହଁ।
Golf club.
କହିବୁ, ମୁଁ ଜାଣିନି।
ତାହେଲେ ଆଗ ଇନଫୋସିଟି ଛକକୁ।
ତ ହୁଁ।
ଦେଖିଛୁ ନା? ସେ ଟ୍ରାଫିକଟା
ତ ମୋ ଗାଡ଼ିରେ ବହୁତ ସାରା ଆବାଜ ଆସୁଛି, ତାକୁ ସର୍ଭିସ୍ ନ କରିବା ପର୍ଯ୍ୟନ୍ତ ଇରିଟେଟ୍ ଲାଗୁଛି ଗାଡ଼ି ଚଲେଇବା ପାଇଁ। ସେ ଗାଡ଼ିରେ ଆବାଜ ଆସୁଛି, ମୋତେ ମୋ ଗାଡ଼ିରେ ଲାଗୁଛି। ତ ଏଇ ଟାଇମ୍ଟା ଟିକେ ବୁଲିବା ପାଇଁ ଭଲ ଲାଗେ, ତ ସେଥିପାଇଁ ଭାବିଲି ଟିକେ ବୁଲି ଆସିବା। ତ ଏବେ ଆମେ ଯାଉଛୁ ଇନଫୋସିଟି ପାଖକୁ। ତ ଏଇଠି ଆମେ ଲେଫ୍ଟକୁ ଯିବା। ତ ବାସ୍ ଭୁବନେଶ୍ୱର। ତ ଗାଇସ୍, ଏବେ ଆମେ ଇନଫୋସିଟି ଭିତରେ ଯାଉଛୁ। ତ ମାଉଣ୍ଟଟା କେମିତି ସେଟଅପ୍ ଅଛି ତ ମୋତେ ତ ଦେଖା ହେଉନି, ଫିର୍ ବି ଠିକ୍ଠାକ୍ ଥିବ। ତ ଏଇ 5ଟା 6ଟା ଟାଇମ୍ରେ ଟିକେ ନ ବୁଲିଲେ ହେବନି, ତ ମାଇଣ୍ଡ ଫ୍ରେଶ୍ ହେବନି। ତ ସେଥିପାଇଁ ଭାବିଲି ଟିକେ ବୁଲି ଆସେ, ତା ସାଙ୍ଗରେ ମୋଟୋ ବ୍ଲଗ୍ ବି ହେଇଯିବ। ତ ମୋ ପାଖରେ ଏଇଖିଣା ତିନିଟା ଚ୍ୟାନେଲ୍ ମୁଁ ଅପରେଟିଂ କରୁଛି, ଯେଉଁଟାକି ଏଇ ଚ୍ୟାନେଲ୍ଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟାରେ 1K subscriber complete ହେଇଯାଇଛି। ଆଉ ଗୋଟେ ଅଛି 10K subscriber, ସେଟାରେ ହେବାକୁ ଯାଉଛି। ତ ଆଉ ଗୋଟେ 100K। ତ ତିନିଟା ଚ୍ୟାନେଲ୍ର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ I ବଟନ୍ରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ସେଇଟା ହିନ୍ଦୀରେ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଏଇଠୁ ଆମେ ରାଇଟ୍ ସାଇଡ଼୍। ତ ମୋ ପଛରେ ବାବୁ ଅଛି, ତ ସେ ଇଣ୍ଟ୍ରୋଡକ୍ସନ୍ ମାନେ ମ୍ୟାପ୍ ବତାଉଛି କୁଆଡ଼େ କୁଆଡ଼େ ଯିବୁ। ତ ଜାଗାଟା ଦେଖିପାରୁଥିବେ କେମିତି ହେଇଛି, ପୁରା ଅଲଗା ପ୍ରକାର। ତ ଭାଇସରଟା ପୁରା ବନ୍ଦ କରିଦେଲା, ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, କାରଣ ମୁଁ ବ୍ଲାକ୍ ଭାଇସରଟା ଲଗେଇଛି। ସେଥିରେ ସବୁ ଯାଉଛନ୍ତି, ଆମେ କାହିଁକି ଯିବାନି? ଏଇଠି ସବୁ କପୁଲ୍ସ ମାନେ ଆସିକି ବସୁଛନ୍ତି ନା।
ଏଇଟା ଗଲ୍ଫ କ୍ଲବ୍ ବାଟଟା।
ତ ଛାଡ଼, ଆମର ସେ ଭାଗ୍ୟ କାହିଁ।
ଏଇଠି ରହିଯା, ମୁଁ ଚାଲିକି ରୋଡ ପାର ସେପଟକୁ ପଳେଇବି, ତୁ ତାପରେ
କାହିଁକି?
ଏଇଠି ରହିଯା।
ଟ୍ରାଫିକ୍ ଅଛି। ଏସବୁ ସେଥିପାଇଁ କହୁଥିଲି ହେଲମେଟଟା ନେଇଯାଇଥିଲେ ବହୁତ ଆମେ ସୁବିଧାଦାୟକ ହେଇଥାନ୍ତା। ଯା।
ସେଇ ଅଟୋ ପାଖକୁ ଯିବା।
କେଉଁଠିକି ଯିବି? ହଁ, ସେ ଅଟୋ ପାଖକୁ ଚାଲ। ତ ତାକୁ କହୁଥିଲି ମୁଁ ହେଲମେଟଟା ନେଇକି ଆସେ ନାହିଁ, ଏଇଖିଣା ହେଲମେଟ୍ ମୋ କଥା ମାନିଲାନି। ତ ଏବେ କହୁଛି ମୁଁ ଚାଲିକି ସେଇଠିକି ଯାଏ ଅଟୋ ପାଖକୁ, ଏ ଟ୍ରାଫିକ୍ ଅଛି। ତ ଏଇଠି ପୁଣି ଆସିକି ଛିଡ଼ା ହେବି, ସେ ଆସିବ ଏଇଠିକି। କ'ଣ ଦରକାର, ହେଲମେଟଟା ନେଇ ଆସିଲେ କେତେ ଭଲ ହେଇଥାନ୍ତା। ଆଜିର ବ୍ଲଗ୍ଟା କାହିଁ ଇଣ୍ଟରେଷ୍ଟିଂ ମୋତେ ଲାଗୁନି, କାରଣ ଆଉଛି ଫେରି ଗପକାଣ୍ଡ। ଏଇଠି ପୁରା CCTV ଲାଗିଛି। ମୁଁ ଟିକେ ଜଷ୍ଟ ଆଗକୁ ପଳାଏ, କାରଣ ନମ୍ବର ପ୍ଲେଟ୍ଟା ହିଁ ଅଛି। ପୁରା ଚାରି ସାଇଡ଼ରୁ CCTV ଅଛି।
ତ ଖରାଟା ଦେଖିପାରୁଥିବେ, ପୁରା ସେଇ ବିଲ୍ଡିଂ ଉପରେ ପଡ଼ୁଛି ଆଉ ଭିଉଟା ଦେଖିପାରୁଥିବେ। ବସ୍ ଜଲ୍ଦି। ତ ଏବେ ଆମେ ଚାଲିଲୁ ସମୟିନୀ ରୋଡ଼, ଯେଉଁଠିକି ଟ୍ରାଫିକ୍ ଟିକେ କମ୍ ରୁହେ ଆଉ ଭଲ ଲାଗେ ଜାଗାଟା। ତ ସେଇଠିକି ଯିବା।
ଟ୍ରାଫିକ୍ କମ ନୁହଁ, ସେଇ ସବୁ ଛତରଖିଆ ମାନେ ଥାଆନ୍ତି ନା।
ହଁ,
ସେ ସବୁ ଛତରଖିଆ ମାନେ ସେଇଠିକି ସବୁ ଯାଆନ୍ତି।
ଆମେ ବି ଛତରଖିଆ।
ନିହାତି।
ଭୁବନେଶ୍ୱର ମୁଣ୍ଡା ଡାଇଲଗ ମାରୁଛୁ। ଛତରଖିଆ। ବହୁତ ପଇସା ଖର୍ଚ୍ଚ ହେଉଛି, ତ ସେଥିପାଇଁ। ଆରେ ବାବାରେ, ମାନେ କାଟିବ ମାନେ ପୁରା ଆଗରେ କାଟିଦବ, ସେ କିଛି ଦେଖିବନି ଆଗ ପଛ। ସେ ବାହାରିବ ପୁରା ବୁଲେଇବ। ସେ ଗୋଟେ ଗୋଟେ ଲାଇନ୍ ଜାଣିନି, ଦୁଇଟା ତିନିଟା ଲାଇନ୍ରେ ପୁରା ସେ କାଟିବ। କ'ଣ କହିବି? ତ କ'ଣ କହୁଥିଲି ନା, ମାନେ ଭୁବନେଶ୍ୱରରେ ଟିକେ ପଇସା ଖର୍ଚ୍ଚ ହେଉଛି, ତ ସେଥିପାଇଁ ମାନେ ହେଉଛି ଜାଗା ହିସାବରେ ବହୁତ ଭଲ। ଆଉ ଏଠି ମାନେ ସେ ଗାଁ ଇଏ ନୁହଁ ନାହିଁ, ମାନେ ଏଠି ଭାଇଚାରା ଟିକେ ନାହିଁ ଆଉ। ମାନେ ଏଠି ତୁ ଯଦି ପଡ଼ିଯିବୁ, ତୋତେ କେହି ଉଠେଇବାର ଚାନ୍ସ ନାହିଁ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ହୁଅନ୍ତି, ରୁହନ୍ତି ଏଠି। ଆଉ ସେଇଟା ନାହିଁ, ଆଉ ସବୁ ଠିକ୍ଠାକ୍ ଅଛି। ତ ସମୟିନୀ ରୋଡ଼ ମୁଁ ଯାଉଛି କାରଣ ସେଠି ପ୍ରାୟ ବାଇକର୍ସ ମାନେ ବୁଲନ୍ତି। ତ ତାଙ୍କ ସାଙ୍ଗରେ ଯଦି ଟିକେ ମିଟଅପ୍ ହେଇଗଲା, ତ ସଣ୍ଡେ ରାଇଡ଼୍ଟା ପୁରା ଜମନ୍ତା। କାରଣ ଏକଲା ରାଇଡ଼୍ କରିବା ଟିକେ ମାନେ କଷ୍ଟଦାୟକ। ତ ରାଇଡ଼ରମାନଙ୍କ ସାଙ୍ଗ ସହ ଯଦି ଯିବୁ ଗ୍ରୁପ୍ ହେଇକି, ତ ତାର କଥା ଅଲଗା। ଏଠି ସବୁ ରିଲ୍ସ ବନଉଛନ୍ତି ନା। ଏଇଟା କୁଞ୍ଜବନ। ମୋ ଭାଇ କହିବ ଏଇଟା କୁଞ୍ଜବନ। ପ୍ରାୟ ରିଲ୍ସ ବନେଇବାକୁ ଆସୁଛନ୍ତି ପ୍ରାୟ। ଦେଖିବୁ ସଞ୍ଜ ପୁରା ମୁହଁ ଅନ୍ଧାର ହେଇଯାଇଥିବ, ତାପରେ ବି ସେ ମାନେ ରିଲ୍ସ ବନଉଥିବେ। ତ ଏଇଠି ଦେଖ, ବାଇକର ସବୁ ଅଛନ୍ତି। ମୁଁ କହୁଥିଲି ନା, ଏଇଠି ବାଇକର୍ସ ମାନେ ହିଁ ଥିବେ।
ଏଇ ଯୋଉ ଗ୍ରାଣ୍ଡ ଭିଟାରା।
ତାଙ୍କର ସବୁ ଗ୍ରୁପ୍ ଅଛି। ଏମ୍ଟିଟା ଦେଖ, ମଡ଼ିଫାଏ କରିଛି। ଏମ୍ଟି ନୁହଁ, ଏଇଟା କେଟିଏମ୍ଟା।
R1 5ର ହ୍ୱାଇଟ୍ କଲର୍।
ହୁଁ, ଏଟା ଭଲ ଲାଗୁଛି। ଆଜି ରିଲ୍ସ ବନଉନାହାନ୍ତି। ଚାଲିଛି, ରିଲ୍ସ ବନା ଚାଲିଛି।
ବାହାରିଲେ।
ତ ଏଇଠି ସବୁ ବାଇକର୍ସ ମାନେ ସବୁ ଥିଲେ, ତ ଏବେ ସେମାନେ ଗଲେ। ତାଙ୍କ ସାଙ୍ଗର ଟିକେ ମିଟଅପ୍ ବି ହେଇପାରିଲାନି। ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି 6ଟା। ତ ଦେଖିପାରୁଥିବେ, ସନ୍ଧ୍ୟା ବି ହବ। ତ ଏବେ ଯିବା ସେପଟ ଲାଇନ୍କି ଟିକେ ବୁଲିକି ଆସିବା। ବାବୁ ବସେ। ତ ଏଇଟା ପୁରା ଅଲଗା ପ୍ରକାର ଭିଉଟା, ପୁରା ଉପରୁ ଏମିତି ଗଡ଼ିବ। ତ ଆଜିର ବ୍ଲଗ୍ଟା ମୋତେ ଭଲ ଲାଗିଲାନି, କାରଣ ଆଜି ମାନେ କଣ୍ଟେଣ୍ଟ ହିଁ କିଛି ମିଳିଲାନି।
କହିଲୁ ତା ଭିତରେ ନେଇଯିବ 500 ଟଙ୍କା।
ତ ସେଥିପାଇଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି କିଛି ଭିଡ଼ିଓରେ ମାନେ ଇଣ୍ଟରେଷ୍ଟିଂ କିଛି ନାହିଁ, ତ ସେଥିପାଇଁ ଡିସଲାଇକ୍ ବି ମାରିଦେଇ ପାରନ୍ତି। ତ ସେଇପଟ ରୋଡ଼କୁ ଯିବା।
ନା, ତୁ 500 ଟଙ୍କା ଦେ।
କହ କେମିତି ଏ ଲାଇଫରେ ଆସି ଚିପକି ଗଲୁ ମୋ
ମହାନ୍ତି ପଳେଇଲା କି?